ଡାବୁଗାଁ ଦୁର୍ଗାପୂଜା ମଣ୍ଡପରେ ମାନ୍ୟବର ମନ୍ତ୍ରୀ ଓ ସାଂସଦଙ୍କ ଆଗମନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ରାଜ୍ୟ ରାଜପଥ 39 ପାର୍ଶ୍ୱରେ ଥିବା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଥିବା ମଣ୍ଡପକୁ ରାତ୍ର 8 ଘଣ୍ଟା 45 ମିନିଟ୍ ସମୟରେ ନବରଙ୍ଗପୁର ସାଂସଦ ଇଂ ବଳଭଦ୍ର ମାଝୀ ମଣ୍ଡପରେ ପହଞ୍ଚି ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇ ଯିବା ପରେ ପରେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ ଏବଂ ସାମାଜିକ ସୁରକ୍ଷା ଓ ବିଦ୍ୟୁତ ସଶକ୍ତିକରଣ, ଓଡ଼ିଶା ଏବଂ ତାଙ୍କ ସହଧର୍ମିଣୀ, ମାନ୍ୟବର ମନ୍ତ୍ରୀଙ୍କ ପିଏ ସୁଧୀର ପଣ୍ଡା ପ୍ରମୁଖ ଅନ୍ୟମାନେ ଡାବୁଗାଁ ମଣ୍ଡପ ପାଖରେ ପହଞ୍ଚିବା କ୍ଷଣି ସାଂସଦ ପ୍ରତିନିଧି ଜେ ରାଜଶେଖର ରାଓ, ଦିବାନ ସିଂ, ଶୁଭଜିତ ପାଣିଗ୍ରାହୀ, ନରେଶ କୁମାର ସିଂ, ଜି କିରଣ ରାଓ ପ୍ରମୁଖ ପାଛୋଟି ନେଇ ମଣ୍ଡପ ପାଖକୁ ନେଇଥିଲେ। ସେଠାରେ ବ୍ରାହ୍ମଣଙ୍କ ଦ୍ୱାରା ମାଙ୍କୁ ପୁଷ୍ପାଞ୍ଜଳି ଦେଇ ଆଶୀର୍ବାଦ ନେଇଥିଲେ। ତାଙ୍କ ଆଗମନରେ ସମସ୍ତେ ଖୁସି ଅନୁଭବ କରିଥିଲେ। କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ନବରଙ୍ଗପୁରରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ TV live.